ଫ୍ରେଣ୍ଡସ୍, ମୁଁ ପିଠା କରିବା ପାଇଁ ଚୁନା କରିକି ରଖିଦେଇଛି। ଏଇଟା ଗୋଟେ ଚୁନା, ଏଇଟା ଦୁଇଟା ଅଲଗା ଅଲଗା ଏଥିପାଇଁ କରିଛି, କାରଣ ଏଇଟା ହେଉଛି ନୂଆ ଚାଉଳ, ଏଇଟା ଟିକେ ପୁରୁଣା ଚାଉଳ। ତ ଦୁଇଟାରେ ଟିକେ ଡିଫରେନ୍ସ ଆସିବ। ନୂଆ ଚାଉଳରେ ଆକ୍ଚୁଆଲି ଭଲ ପିଠା ହୋଇଥାଏ। ଆଉ କେମିତି କ'ଣ ମୁଁ କରୁଛି ମକର ପାଇଁ ପିଠା, ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ମୁଁ କଢ଼େଇ ବର୍ତ୍ତମାନ ବସେଇଦେଲି। ତା ଦେହରେ ଏବେ ଚିନି, ଏତିକି 700 ଗ୍ରାମ ଚୁନା ହେବ, ତା ଦେହରେ ମୁଁ 350 ଚୁନା ଯେଉଁ ଚିନି ଦେବି। ଆର ଚିନି ଫାଷ୍ଟ ମୁଁ ଚିନି ଆରିସାଟା କରିଦେଉଛି। ଚିନି ଆରିସାରେ 1 କେଜି ଚାଉଳରେ ଅଧ କେଜି ଚିନି ଦରକାର, ବୁଝିପାରିଲେ? ତାଠୁ ଅଧିକା କଲେ ବହୁତ ମିଠା ହେଇଯିବ, ଭଲ ଲାଗିବନି। ତ ସେଥିପାଇଁ ଫାଷ୍ଟ ମୁଁ ଗୋଟେ ଚିନି ଆରିସାଟା କରିଦେଉଛି। ଦେଖନ୍ତୁ ମୁଁ କେମିତି କ'ଣ ପାଗ କରୁଛି। ବୁଡ଼ିଲା ଭଳିଆ ପାଣି ଦେଇଦେବେ। ପାଣିକୁ ମୁଁ ଦେଇଦେଇଛି, ତାକୁ ଏବେ ଟିକେ ଚଲେଇବା। ଆଉ ଦେଖନ୍ତୁ, ଚିନି ମେଲ୍ଟ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ଜିନିଷ, ଲୁଣ। ଲୁଣ ଆମେ ନିହାତି ଟିକେ ଆରିସାରେ ପକାଇବା। ଲୁଣ ନ ପକାଇଲେ ପିଠାର ସ୍ୱାଦ ବାଲାନ୍ସ ଆସିବନି, କେବଳ ଗୋଟେ ଅଲଣିଆ ମିଠା ମିଠା ଲାଗିବ। ତ ଲୁଣ ପକାଇଦେବା ଦେଖିକି।
ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ତା ଦେହରେ ପାନମଧୁରୀ, କଳା ଜିରା, କଳା ରାଶି, ଗୁଜୁରାତିକୁ ଏମିତି ପକାଇଦେଲି ତାକୁ ତା ଚିନି ଶିରାରେ, ଆଉ ଫ୍ଲେଭର୍ ଆସିବା ପାଇଁ। ଆଉ ଦେଖନ୍ତୁ, ମୁଁ ଏଠି ଚେକ୍ କରିବା ପାଇଁ ପାଣିରେ ନେଇଛି, ଟିକେ ପକାଇକି ଦେଖିଲି, ସେ ପୁରା ଜମା ପୁରା ଫିଟିଗଲା, ବିକ୍ରିଗଲା। ତ ପାଗଟି ଏବେ ହେଇନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଗୋଟେ ତାର ଶିରା ହେଲେ ହେଇଗଲା। ଏବେ ମୋର ହେଇଯାଇଛି ଶିରାଟି ପ୍ରସ୍ତୁତ।
ଫ୍ରେଣ୍ଡସ୍, ଶିରା ବର୍ତ୍ତମାନ ରେଡ଼ି ହେଇଯାଇଛି। ସ୍ଲୋ କରିଦେଇକି ତାପରେ ପକାଇବା ଚୁନା।
ଏମିତି ଫ୍ରେଣ୍ଡସ୍, ଦେଖନ୍ତୁ, ଧୀରେ ଧୀରେ ଚୁନାକୁ ପକାଉଥିବା, ତାପରେ ଟିକେ ଟିକେ ଘାଣ୍ଟି ଦେଉଥିବା ଆଉ ଅଳ୍ପ ଅଳ୍ପ ଚୁନା ଦେଇକି ଘାଣ୍ଟିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଖଳି ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ତାକୁ ଏଇଭଳିଆ ଷ୍ଟ୍ରକ୍ଚର୍ ହେଲେ ଓହ୍ଲେଇ ଦେବା। ତାପରେ ଏମିତି ଗୋଲ ଗୋଲ କରିକି ତାକୁ ସେପ୍ ଦେଇଦେବା।
ଗୋଟେ ଛାଡ଼ିଛି ପିଠା।
ଦେଖନ୍ତୁ, ଏଇଠି ଆମର ଛୋଟ କରି ଗୋଟେ ପିଠା ଫାଷ୍ଟ ହେବ, ତାପରେ ତାକୁ ଅଗ୍ନି ଦେବତାକୁ ଦିଆହେବ। ଅଗ୍ନି ଦେବତା ଶାନ୍ତି ହେଲେ ପିଠା ଭଲ ହୁଏ ବୋଲି କୁହାଯାଏ।
ପକେଇଲି ଗୋଟେ ପିଠା।
ତାପରେ ଦେଖନ୍ତୁ, ମୁଁ ଏଠି ପିଠା ପକେଇଛି, କେମିତି କ'ଣ ଫୁଲିବ ଆପଣ ଦେଖିବେ। ବହୁତ ବଢ଼ିଆ ପିଠା ଗୁଡ଼ିକ।
ଗୋଟେ ପକେଇଛି, ଆଉ ଗୋଟେ ପକେଇବା। ଏମିତି ନାଲି ନାଲି ହେଲେ ଓହ୍ଲେଇ ଦେବେ। ଆଉ ମୁଁ ଏତିକି ଚିନିର ଆରିସା ପିଠା କରିସାରିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଚିନି ଆରିସା କରି ସେଇ କଢ଼େଇରେ ହିଁ ଗୁଡ଼, ଅଧ କେଜି ଗୁଡ଼ ପକେଇଛି। ଅଧ କେଜି ଗୁଡ଼ରେ 1 କେଜି ଚୁନା ପକେଇବି।
ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ବର୍ତ୍ତମାନ ମସଲା ଚେଞ୍ଜ ହେଇଯାଇଛି। ଏଇଠି ନଡ଼ିଆ ଆଉ ବାଦାମ ଆମେ ଦେଇଦେବା।
ଶିରାଟାକୁ ପୁରା ଫୁଟିବାକୁ ଦେବା, ପାଗ ଦେଖନ୍ତୁ, ପାଗ ହେଇସାରିଲା ପରେ ଆମର ମୁଖ୍ୟ ଯିଏ ଆମର ଗଢ଼ାଳି ଆସିଯାଇଛନ୍ତି 2 ଜଣ, ବାପ ପୁଅ ମିଶିକି ଖଳି ଜନ୍ତୁଣି ଆଜି କରିଛନ୍ତି।
ହେଇଗଲା। ଆପଣଙ୍କୁ ଚେକ୍ କରିକି
ଶ୍ରେୟାଂଶର ବାପା ଭଲସେ ଘାଣ୍ଟି ପାରନ୍ତି, ସେଥିପାଇଁ ଭଲ ମାନେ ମିଶିଯାଏ ଜିନିଷଟା, ବଢ଼ିଆ ହୁଏ। ତେଣୁକରି ଦେଖନ୍ତୁ, ଏମିତି ହେଇଗଲା ରେଡ଼ି। ଖଳି ଜନ୍ତୁଣି ମୋର ପ୍ରସ୍ତୁତ ହେଇଗଲା। ମୁଁ ଏବେ ତାକୁ ପିଠା ଗୋଲ ଗୋଲ କରିକି ଛାଣିଦେବି। ଆଉ ଏଇଠି ଦେଖନ୍ତୁ, ମୋର ତେଲ ପୁରା ଗରମ ହେଇଗଲାଣି। ତ ମୁଁ ପକାଉଛି ଗୋଟେ ପିଠା। ଦେଖନ୍ତୁ କେମିତି ଏଇ ଖଳି ଜନ୍ତୁଣିଟା ବି ବହୁତ ବଢ଼ିଆ ହେଇଥିଲା, ଆଉ ପୁରା ଫୁଲିକି ପିଠାଟି ପୁରା ବଢ଼ିଆ ହେଇଛି। କେବଳ ଖାଲି ଟିକେ ମାନେ ଧଳା ଗୁଡ଼ ତ ସେଥିପାଇଁ କଲର୍ଟା ଯେମିତି ଯେଉଁ ନାଲି ଗୁଡ଼ରେ ଯେମିତି ଆସେ ସେମିତି ଆସିନି। ହ୍ୱାଇଟ୍ ମାନେ ଭଲ ଅଛି, ଟେଷ୍ଟ ବହୁତ ବଢ଼ିଆ ଆସିଛି। ଦେଖିଲେ କେମିତି ଫୁଲିଗଲା। ଏମିତି ଖଳି ଜନ୍ତୁଣି କଲେ ମାନେ ପରଫେକ୍ଟ, ମାନେ ଭାଗ ମାପ ଦେଇକି କଲେ ପିଠାଟି ବହୁତ ବଢ଼ିଆ ହେଇଥାଏ। କରି କରି ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଲାଷ୍ଟ ପିଠା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁଗୁଡ଼ିକ ପିଠା ପୁରା ପରଫେକ୍ଟ, ପୁରା ବଢ଼ିଆ ଫୁଲିକି ରେଡ଼ି ହେଇଯାଇଛି। ଆଉ ଟାଇମ୍ ଏବେ କେତେ ହେଲାଣି ଜାଣିଛନ୍ତି? ରାତି 12ଟା ହେଇଗଲାଣି। ତ ଚିନି ପିଠା ଆଉ ଗୁଡ଼ ପିଠା ମୋର ରେଡ଼ି ହେଇଗଲା।
କାଲି ମକର ପାଇଁ। ଆଉ
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। Welcome to our channel Shreyansh Creation. ଆଉ ଆଜି ହେଉଛି ମକର। ମକର ପାଇଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ସମସ୍ତେ ପିଠାପଣା ଖାଇକି ଘରେ ପୁରା ଏନ୍ଜୟ କରନ୍ତୁ, ସେଲିବ୍ରେସନ୍ କରନ୍ତୁ ଆଉ ଟୁସୁ ଯାତ୍ରା ବୁଲିବାକୁ ଯାଆନ୍ତୁ। ଆଉ ଜାଣିଥିବେ ତ, ଆମ ମୟୂରଭଞ୍ଜ ସାଇଡ଼୍ରେ ପୁରା ଟୁସୁ ହେଉଛି ଫେମସ୍। ମୁଁ ଯାହାକୁ ବି ମୁଁ ବହୁତ ମିସ୍ କରେ। ଯାଇଥିଲି ଗତ 2 ବର୍ଷ ତଳେ, ଟୁସୁ ବି ଦେଖିକି ଆସିଛି। ଆଉ ଫିର୍ ବି ମୁଁ ତ ରହିଲି ବହୁତ ଦୂରରେ। ଏଇଠି କିଛି ସେମିତି ମାନେ ମକର କିଛି ପାଳନ ହେଉନି। ମୁଁ କେବଳ ମକରଟାକୁ ମାନୁଛି, କାରଣ ଆମ ଘର ସାଇଡ଼୍ରେ, ଆମ ଘର ମୟୂରଭଞ୍ଜ ସାଇଡ଼୍ରେ ମକରଟା ହେଉଛି ବହୁତ ବଡ଼, ମାନେ ସବୁଠୁ ବଡ଼ ପର୍ବ ହେଉଛି ମକର। ତ ମୁଁ ସେଇଟା କେମିତି ବା ଭୁଲି ପାରିବି? ତ ଶାଶୁଘରେ ବି ଏତେ ନାହିଁ, କେବଳ ମକର ଚାଉଳ ଭୋଗ ହୁଏ। ତ ମୁଁ ଆଜି ଆରିସା ପିଠା ବି କରିଛି ଆଉ ମକର ଚାଉଳ ଭୋଗ ବି କରିଛି ଇଏ ମୟୂରଭଞ୍ଜ ସାଇଡ଼୍। ତ ଆମକୁ ଯାହା ବି ହେଉ, ବାହାରେ ରହିଲେ ବି ନିଜର ପର୍ବପର୍ବାଣୀକୁ କେବେ ଭୁଲିବା କଥା ନୁହଁ, କାରଣ ଏଇଥିରୁ ହିଁ ପିଲାମାନଙ୍କର ଆମେ ଶିଖିଛୁ। ଆମେ ଆମ ବାପା ମା' ଆମମାନଙ୍କର ପର୍ବପର୍ବାଣୀରେ ନୂଆ ଡ୍ରେସ୍, ପିଠାପଣା ଏସବୁ କରିଦେଉଥିଲେ, ଖାଇ ପିଇକି ଆମେ ସେସବୁ ଜିନିଷ ସବୁ ଶିଖିଛୁ। କିନ୍ତୁ ଏବେକା ଜିନିଷ କ'ଣ ହେଉଛି କି, ଯେଉଁମାନେ ସବୁ ବାହାରେ ରହୁଛନ୍ତି, ପ୍ରାୟତଃ ସେମାନେ ଏତେ ପର୍ବପର୍ବାଣୀ କିଛି ପାଳନ କରୁନାହାନ୍ତି ଠିକ୍ସେ, ଯାହାଦ୍ୱାରା କି ପିଲାମାନେ ବି ସବୁ ସେସବୁ ଜିନିଷ ଭୁଲିଗଲେଣି ଧୀରେ ଧୀରେ। ତ ମୁଁ ସବୁ ଜିନିଷ ମାନେ, ବାହାରେ ରହିଲେ ବି ମୋ ପୁଅକୁ ବି ସେ ଜିନିଷଟା ଶିଖାଏ ଯେ ଆଜି ଏଇ ଜିନିଷଟା ଏଥିପାଇଁ ଏଇଟା କରାହେଉଛି, ନୂଆ ଡ୍ରେସ୍ ପିନ୍ଧା ହେଉଛି କି ପିଠା ଖିଆ ହେଉଛି, ଯାହା ବି ହଉ। ତ ଏମିତି ଆଉ ତ ମୁଁ ବି ଆଜି ପିଠା କରିଛି, ଦେଖେଇବି ଆପଣମାନଙ୍କୁ। ଗୋଟେ କଥା, ଟିକେ ରୁହନ୍ତୁ, ମୁଁ ବସି ପଡ଼େ ଗୋଟେ ଜାଗାରେ। କ'ଣ ହୁଏ କି, ଆଜି ମକର ଗୋଟେ କଥା ମୋର ମନେ ପଡ଼ିଲା ଆରିସା ପିଠାରୁ ନା। ଆରିସା ପିଠା ମୁଁ ବହୁତ କଷ୍ଟରେ ଶିଖିଛି ହେଲା, ଯେଉଁଟାକି ସମସ୍ତେ ଭାବନ୍ତି ଯେ ଆରିସା ପିଠା ହେଉଛି ବହୁତ କାଠିକର ପାଠ, ଏଇଟା ସହଜରେ ହୁଏନି, ଯାହାର ରାଶି ଭଲ ନଥିବ କହିବେ କି ଫୁଲିବନି ପିଠା। ତ ସେମିତି ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ ଆମେ ଛୋଟ, ମାନେ ଛୋଟ ଛୋଟ ଥିଲୁ, ଆଉ ମାସନ୍ତ ଦିନ, ମକର ପୂର୍ବ ସଂକ୍ରାନ୍ତି ପୂର୍ବ ଦିନ ରାତିରେ ସବୁ ପିଠା ତିଆରି ହେବ। ବର୍ଷକୁ ଗୋଟେ ଥର ତିଆରି ହେବ ମକରରେ ଆରିସା ପିଠା। ସବୁ ଅନେଇକି ବସିଥିବୁ କେତେବେଳେ କ'ଣ ପିଠା ତିଆରି ହେବ ବୋଲିକି। ତାପରେ କ'ଣ ହେବ ନା, ବସିଥିବୁ, ବାବା ମା' ଯିଏ ବି ପିଠା କରୁଥିବେ କି ଜେଜେମା, ଜେଜେବାପା, ଏମାନେ ସବୁ ଆମର ଦାଦା ନାନା ଏମାନେ କରୁଥିବେ। ତାଙ୍କ ପାଖରେ ଯଦି ଛୋଟ ପିଲା ବସିଥିବେ, ତାଙ୍କୁ ବସିବାକୁ ଦେବେନି। ବସିବାକୁ ଦେବେନି, କାରଣ କହିବେ କି ତୁମମାନେ ବସିଲେ ତୁମେ ଲୋଭ କରିବ ଆଉ ସେ ପିଠା ଫୁଲିବନି। ଆଉ ଯଦି ବି ବସିଲୁ, ଯଦି ପିଠା ନ ଫୁଲିଲା, ଦୋଷ ଆସିବ ପିଲାଙ୍କ ଉପରେ। ଆଉ ଗୋଟେ ବି ଅନ୍ଧବିଶ୍ୱାସ ଏମିତି ଥିଲା ଯେ ପିଠା ଯଦି ଗଢ଼ା ହେଉଥିବ, ଯଦି କିଏ ଗୋଟେ ଅଲଗା ଲୋକ ଆସିକି ପଶି ଆସିଲା, ଦେଖିଲା, ଯଦି ପିଠା ବିଗିଡ଼ିଗଲା, ଦୋଷ ଯିବ ତା ପଟକୁ ଯେ ସିଏ ଲୋକଟା ଆସିଥିଲା, ତା ଆଖି ଭଲ ନୁହଁ, ପିଠାଟା ଭଲ ଫୁଲିଲାନି ସେଥିପାଇଁ। ତ ସେମିତି କିଛି ବି ନୁହଁ, ମେନ୍ ହେଉଛି ପାଗ। ଭାଗ ମାପ ଠିକ୍ ଦେଇ ଜାଣିଲେ ପିଠା ବହୁତ ସୁନ୍ଦର ହେବ। ତ ସେଇଆ ହେଲା କଥା। ମନେ ପଡ଼ିଲା ମୋର ସେ ଏମିତିଆ ଗୋଟେ ମାନେ ମଜା କଥା ଯେ ଏତେ ଅନ୍ଧବିଶ୍ୱାସ ଥିଲା, ଆମମାନଙ୍କୁ ପିଠା ପାଖରେ ବସେଇ ଦେଉନଥିଲେ, "ଏ ଉଠିଯା, ଉଠିଯା, ତୋ ରାଶିରେ ଫୁଲିବନି ପିଠା।" ଏମିତି ମୋର ବି ଅନ୍ଧବିଶ୍ୱାସ। ପାଗ ଠିକ୍ ଠାକ୍ ଜାଣିଲି ତ ମୋ ହଜବେଣ୍ଡ ବି, ସିଏ ବି ଭଲସେ ଜାଣିଛନ୍ତି ପାଗଟା ବନେଇବା। ତାପରେ ମୁଁ କହିଲି, ଆରେ ଆରେ, ତୁମର ତ ତୁଳା ରାଶି, ତୁମର ସେଥିପାଇଁ ପିଠାଟା ଭଲ ହେଉଛି। କିନ୍ତୁ ସେମିତି କିଛି ନୁହଁ। ମୁଁ ଧୀରେ ଧୀରେ ଶିଖିକି ମୁଁ ନିଜେ ଏକୁଟିଆ ବି ଏବେ ଭଲସେ ମାନେ ପିଠାଟା ଭଲ ପାଗ ଜନ୍ତୁଣି କରିକି ମୁଁ କରିପାରୁଛି। ତ ଏଇଆ ହେଲା କଥା। ମେନ୍ ହେଉଛି ଭାଗ ମାପଟା ହିଁ ରହିଲା କଥା। ଆଗରୁ ଲୋକ ଆରିସା ପିଠା କରୁଥିଲେ, କିନ୍ତୁ ଭାଗ ମାପଟା ଠିକ୍ସେ ଜଣା ନଥିଲା ସମସ୍ତଙ୍କୁ, ତ ବେଳେବେଳେ ବିଗିଡ଼ିଯାଏ। ତ ଏବେ ଗୋଟେ ଜିନିଷ କ'ଣ, ସୋସିଆଲ ମିଡ଼ିଆରେ ମାନେ କେତେ ଲୋକ ନିଜର ମାନେ କ'ଣ କହିବି, ଏକ୍ସପିରିଏନ୍ସ ସେୟାର କରୁଛନ୍ତି, କେମିତି କେତେ ଚାଉଳ, କେତେ ଗୁଡ଼, କେମିତି କ'ଣ କଲେ ପିଠାଟା ପରଫେକ୍ଟ ହେବ ବୋଲି। ତ ବାସ୍ ସେଇଥିରୁ ହିଁ ଶିଖି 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 ମୁଁ ଏବେ ପରଫେକ୍ଟ ମୁଁ ପିଠା ବନେଇ ପାରୁଛି, ଆରିସା ପିଠା, ଯେଉଁଟାକି ସମସ୍ତେ କୁହନ୍ତି କାଠିକର ପାଠ।
ଏ ହେଲା କଥା। ତ ଶୁଣିକି ଭାରି ମଜା, ମାନେ ଆଜି ଆମେ ଡିସ୍କସନ୍ କଲୁ ଯେ ଏମିତି ସବୁ ହେଉଥିଲା ଆଗରେ, ଅନ୍ଧବିଶ୍ୱାସ ଏମିତିଆ ଯେ ପିଠା ପାଖରେ କାହାକୁ ବସେଇ ଦେଉନଥିଲେ ପିଲାମାନଙ୍କୁ, କି କିଏ ଆଉ ଜଣେ ଆସିଲା, ପିଠା ବିଗିଡ଼ିଗଲା, ଗଲା ତା ଉପରେ ସବୁ ଦୋଷ। ଏଇଆ ଆଉ। ଆଉ ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଇଛି। ଏଇଟା ମୁଁ ଗୋଟେ ଶାଢ଼ୀ ମଗେଇଥିଲି, କେଉଁଠୁ କହିଲେ ମେସୋରୁ। ତ ଭଲ ଲାଗୁଛି, କେମିତିଆ ଲାଗୁଛି କହିବେ। ଆଉ ତ ଆଜି ଯେହେତୁ ମକର, ପିନ୍ଧି ଦେଇଛି ଗୋଟେ। ଆଉ ଯିବି ଏବେ ଟିକେ ମନ୍ଦିର ଯିବା, ମନ୍ଦିରରୁ ଆସିଲେ ଦେଖିବା କ'ଣ କରିବା। ଆଜି ତ ସଂକ୍ରାନ୍ତି, ଦେଖିବା। ଆଉ ଜାଣିଛନ୍ତି, ଆମ ମୟୂରଭଞ୍ଜ ସାଇଡ଼୍ରେ ସଂକ୍ରାନ୍ତିରେ ବି, ଯେଉଁ ମକର ସଂକ୍ରାନ୍ତିରେ ବି ମୁଢ଼ି ମାଂସ ନହେଲେ ହେବନି। ମୁଢ଼ି ମାଂସ ପିଠା ସିଓର ହେବ। ଆମେ ବି ଖାଉଥିଲୁ, ଏବେ ଧୀରେ ଧୀରେ ବୁଦ୍ଧି ସୁଦ୍ଧି ହେଲା ପରେ ସଂକ୍ରାନ୍ତିରେ ଏବେ ଆଉ ଖାଉନୁ। ଛୋଟବେଳେ ସକାଳୁ ରାତି 4ଟାରୁ, କେତେଟା କହିଲେ, 4ଟା ରାତିରୁ ଉଠିକି ପୋଖରୀକୁ ଯିବୁ ଗାଧେଇବାକୁ, ନୂଆ ଡ୍ରେସ୍ ଧରିକି, ରାତି ସାରା ନିଦ ହେବନି। ପୁଣି ଗୋଟେ ବାସ୍ନା ସାବୁନ ଆସିଥିବ କେବଳ ମକର ପାଇଁ। ଆଉ ସେ ସାବୁନ ଆସିଥିବ, ଏଇଟା ଯେଉଁ କ'ଣ ତ ନିମା ସାବୁନ ବୋଧେ, ହଁ, ସେଇଟା ବାହାରିଥିଲା। ସେଇଟା ବଢ଼ିଆ ବାସ୍ନା ହୁଏ। ତାକୁ ଧରିକି ହଳଦୀ ତେଲ ଲଗେଇକି ନୂଆ ଡ୍ରେସ୍ ପିନ୍ଧିକି ପୋଖରୀରେ ଆସିବୁ। ଆସିକି ତାପରେ ପିଠାପଣା ଖାଇ ତାପରେ ଯିବୁ ଯାତ୍ରା ବୁଲିବାକୁ, ଟୁସୁ ଦେଖିବାକୁ। ଆଉ ଭାରି ମିସ୍ କରୁଛି କିନ୍ତୁ ଏଇସବୁ ଜିନିଷ। ଆଉ ଏସବୁ ଆଉ କାହିଁ, ଏବେ ଚାହିଁଲେ ବି ଯାଇ ହେଉନି କୁଆଡ଼େ, କେଉଁ ଦୂରରେ ଆସିକି ରହିଲି। ଆଉ ଆଜିକାଲିକା ପିଲାମାନେ ବି ସେସବୁ ଜିନିଷ ଆଉ କିଛି ବୁଝୁନାହାନ୍ତି। ସେ ରାତି 4ଟାରେ ଆଉ ଉଠିବାର ନାହିଁ। ଏବେ ସବୁ ଉଠୁଛନ୍ତି 9ଟାରେ, ଗାଧୋଇ ପାଧେଇକି ଟିକେ ନୂଆ ଡ୍ରେସ୍ ପିନ୍ଧି ଦେଉଛନ୍ତି। ଆଉ ସେ ନଦୀ ଗାଧୁଆ, ପୋଖରୀ ଗାଧୁଆ, କେଶରୀ କୁଣ୍ଡ, ଆମର ଗୋଟେ କେଶରୀ କୁଣ୍ଡ ଅଛି, ସେଇଠି ସବୁ ବୁଡ଼ ପକାନ୍ତି, ବହୁତ ବଢ଼ିଆ ଲାଗେ। ଆଜି ସେଇଠି ଯାତ୍ରା ଥିବ, ସେଇଠିକି ବି ମୁଁ ଥରେ ଯାଇଥିଲି, ଆଉ ବହୁତ ବଢ଼ିଆ ଲାଗେ। ହଉ ଫ୍ରେଣ୍ଡସ୍, ବହୁତ ଗପିଲେଣି, ବାପରେ କେତେ ସମୟ ଗପି ଦେଇଛି। ହଉ ଯିବା ଆଉ ତଳକୁ, କ'ଣ କ'ଣ କରାହେଉଛି ଯିବା ଦେଖି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ମୋର ମକର ଚାଉଳ ଭୋଗ ପାଇଁ ମୁଁ ଚାଉଳ ଭେଦେଇକି ରଖିଦେଇଥିଲି ଘଣ୍ଟେ ପୂର୍ବରୁ। ତ ଆମେ ଦୁଇ ଜଣ ମିଶିକି ମକର ଚାଉଳ ଭୋଗ ରେଡ଼ି ପ୍ରିପେୟାର କରୁଛୁ। ତାପରେ ଠାକୁରଙ୍କ ପାଖରେ ଭୋଗ ଲଗେଇଦେବୁ, ତାପରେ ଆମେ ଖାଇବୁ। ଆଉ ମକର ଚାଉଳ ଭୋଗ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତ ଦେଖନ୍ତୁ କେମିତି କ'ଣ ମୁଁ ପ୍ରିପାରେସନ୍ କରୁଛି। ଆଉ ତା ଦେହରେ ମୁଁ କ'ଣ କ'ଣ ପକାଇଥିଲି, ହଁ, ଯେଉଁ ପିଜୁଳି, ଆପେଲ୍ ଆଉ ଡାଳିମ୍ବ, ଅଙ୍ଗୁର, ଛେନା, ଗୁଜୁରାତି, ଗୋଲମରିଚ ଆଉ ଟିକେ କର୍ପୂର ଆଉ ଦହି, ଗୁଡ଼। ଆକ୍ଚୁଆଲି କ୍ଷୀର, କଞ୍ଚା କ୍ଷୀର ପକାଇବା କଥା, କଞ୍ଚା କ୍ଷୀର ପକାଇବାକୁ ମନା କଲେ। ଆଉ ଗୁଡ଼ ତା ଦେହରେ ପକାଇଲି ମୁଁ, ଗୁଡ଼ର ପାଉଡ଼ର ଗୋଟେ ଆଣିଥିଲି, ସେଇଟାକୁ ପକାଇଛି। ତାକୁ ଭଲ ଭାବରେ ମିଶାଇକି ଚକୁଟି ଚାକୁଟି ଦେଇ ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିଛୁ ଏବେ, ଆମର ଏଠି ମନ୍ଦିର ଅଛି। ଆଚ୍ଛା ହଉ, ତ ନୂଆ ଡ୍ରେସ୍ ଭଲ ଲାଗୁଛି? ହଉ ଠିକ୍ ଅଛି। ମୋ ପୁଅର ଏଇଟା ମକରକୁ ନୂଆ ଡ୍ରେସ୍। କେମିତି ବାଜିବ ଗଲା?
ର, ମୁଁ ଛାଡୁଛି, ଛାଡ଼ ନେ, ଛାଡ଼।
ମୁଁ ଟିକେ ଛାଡ଼ିବି, ମତେ ଦିଅ।
ଛାଡ଼, ଇଏ ପୁରା ଛାଡ଼। ଇଏ ମୁଣ୍ଡ ବୁଲିଲା, ମୁଣ୍ଡ ବୁଲିଲା, ଛାଡ଼।
ତା ମୁଣ୍ଡ ବୁଲିଲା, ମୁଣ୍ଡ ପଡ଼ିଗଲା, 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 ପଡ଼ିଗଲା।
ବେଶୀ ପବନ ହଉଛି ନା, ଇଏ ପୁଅ ଧଇଲା ମାନେ ମୁଣ୍ଡ ବୁଲଉଛି, ଏଟା ଖେଳିଲାଣି। ରହ, ମୁଁ ଛାଡୁଛି ଉପରକୁ।
କହ ହାପି ମକର। ଆଉ ଗୋଟେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମକରରେ କ'ଣ ଗୁଡ଼ି ନ ଉଡ଼େଇଲେ ଆଉ ମକର କ'ଣ ହେବ? ତେଣୁକରି ଆମର ବାବୁ ଗୁଡ଼ି ନେଇକି ଆସିଛନ୍ତି। ଆମର 8-15 ଦିନ ହେଇଯିବ ଗୁଡ଼ି ଉଡ଼ା ଚାଲିଛି ପର୍ବ। ତ ଦେଖନ୍ତୁ, ଆଜି ଏମିତି ଗୁଡ଼ି ନୂଆଟେ ଆସିଥିଲା, କିନ୍ତୁ କ'ଣ କରିବ, ଜଣଙ୍କ ଛାତ ଉପରେ ଲାଖିଗଲା। ପବନ ପ୍ରବଳ ହେଉଥିଲା, ଲାଖିକି ସେ ପୁରା ଗଲା, ଛିଣ୍ଡିଗଲା। କାଲିକି ହେବ ପୁଣି। ଆଉ ତ ସାଙ୍ଗମାନେ, ମୁଁ ଯାଉଛି ମନ୍ଦିରକୁ, ମନ୍ଦିରରୁ ଖାଇବା ଆଣିବା ପାଇଁ। ଆଉ ଏମାନେ ତ ପୁରା ଗୁଡ଼ିରେ ବ୍ୟସ୍ତ ଅଛନ୍ତି, ତେଣୁକରି ମୁଁ ଯାଉଛି ଆଣିବା ପାଇଁ। ଆଉ ତ ଆଜିକା ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍, ବହୁତ ଲମ୍ବା ହେଇଯିବ ନହେଲେ। ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।